ନୀଳଗିରି ତହସିଲ ସନ୍ତରାଗଡ଼ିଆ ରାଜସ୍ୱ ନିରୀକ୍ଷକଙ୍କ ଅଧୀନସ୍ଥ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଜୋରିଆପାଟଣା ଗ୍ରାମରେ ଗଣନାଥ ମଲ୍ଲିକଙ୍କ ଘର ବାଡ଼ିରେ ସାମାନ୍ୟ ଲଘୁଚାପ ଜନିତ ବର୍ଷାରେ ଆଣ୍ଠୁଏ ପାଣି। ପଡ଼ୋଶୀ ଯଦୁନାଥ ମଲ୍ଲିକଙ୍କ ପୁଅ ସୁଦର୍ଶନ ମଲ୍ଲିକ ଦୀର୍ଘ ବର୍ଷରୁ ରହିଥିବା ପାଣି ନାଳ ଉପରେ ମାଟି ପକାଇ ପୋତି ଦେବାରୁ ଏ ସମସ୍ୟା ଦେଖାଦେଇଥିଲା। ଗଣନାଥ କହିବା ଅନୁଯାୟୀ, ମାଟି ପକାଇବା ବେଳେ ନାଳ ନ ପୋତିବାକୁ ପୂର୍ବରୁ କହିଥିଲେ, କିନ୍ତୁ ପଡ଼ୋଶୀ ସୁଦର୍ଶନ ମଲ୍ଲିକ ଶୁଣି ନଥିଲେ। ତେଣୁ ବାଧ୍ୟ ହୋଇ ଗଣନାଥ ମଲ୍ଲିକ ନୀଳଗିରି ତହସିଲଦାରଙ୍କୁ ଲିଖିତ ଅଭିଯୋଗ ସହ ନ୍ୟାୟ ପାଇଁ ଗୁହାରି କରିଥିଲେ। ଆଜି ନୀଳଗିରି ତହସିଲଦାରଙ୍କ ନିର୍ଦ୍ଦେଶରେ ସନ୍ତରାଗଡ଼ିଆ ରାଜସ୍ୱ ନିରୀକ୍ଷକଙ୍କ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ମାଟି ପକାଇଥିବା ଜାଗାରେ ନାଳ ଖୋଳିବା ପାଇଁ ଗଣନାଥଙ୍କୁ କହିବା ଦ୍ୱାରା ବର୍ଷା ଜଳ ଘରବାଡ଼ିରୁ ନିଷ୍କାସନ କରାଗଲା ଏବଂ ଆଗାମୀ ଦିନରେ ଯଦି ପଡ଼ୋଶୀ ସୁଦର୍ଶନ ମଲ୍ଲିକ କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟ କରିବାକୁ ଉଦ୍ୟମ କରିବାକୁ ଚେଷ୍ଟା କରେ, ଆଇନଗତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆର୍ଆଇ ଅଜୟ ନାୟକ ଚେତେଇ ଦେଇଥିଲେ। ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।